ସ୍ବାସ୍ଥ୍ୟ ହିଁ ମଣିଷର ବଡ଼ ସମ୍ପତ୍ତି ଆଉ ନିଜ ସ୍ବାସ୍ଥ୍ୟ ଠିକ୍ ରହିଲେ ପରିବାର ଏବଂ ସର୍ବୋପରି ଅଞ୍ଚଳବାସୀଙ୍କର ସ୍ବାସ୍ଥ୍ୟ ଠିକ୍ ରହିବ। ଏ ଆଭିମୁଖ୍ୟ ନେଇ ଓଟିଭି କେୟାର୍ସ ପକ୍ଷରୁ ସାରୁଅ ଗାଁର ତରଙ୍ଗ ଷ୍ଟୁଡିଓ ନିକଟ ମହିଳା ସମିତି ଗୃହଠାରେ ଦୁଇ ଦିନିଆ ଫ୍ରି ହେଲଥ କ୍ୟାମ୍ପ ଆୟୋଜିତ ହୋଇଛି ଏବଂ ଓଟିଭି କେୟାର୍ସ ଆଉ କେୟାର ହସ୍ପିଟାଲର ମିଳିତ ସହଯୋଗରେ ଆୟୋଜିତ ହୋଇଛି ମାଗଣା ସ୍ବାସ୍ଥ୍ୟ ଶିବିର। ଏଠାରେ ରକ୍ତଚାପ, ମଧୁମେହ, ଅକ୍ସିଜେନ, ଇସିଜି ସହିତ ବହୁ ଅନ୍ୟାନ୍ୟ ପରୀକ୍ଷା କରାଯିବା ସହିତ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ପରାମର୍ଶ ଦିଆଯାଉଛି। ଏଥିରେ ସାରୁଅ ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ, ମହିଳା ଆଉ ଶିଶୁ ସେମାନଙ୍କର ସ୍ବାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏଥିରେ ସମାଜସେବୀ ନମ୍ରତା ଚଢା, ଅନୁରାଧା ମହାନ୍ତି ଯୋଗଦେଇ ଓଟିଭି କେୟାର୍ସର ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ଆସନ୍ତା ଦିନରେ ଏଭଳି ହେଲ୍ଥ କ୍ୟାମ୍ପର ଆୟୋଜନ କରି ଲୋକଙ୍କର ସ୍ବାସ୍ଥ୍ୟ ଓ ସଚେତନତା କ୍ଷେତ୍ରରେ ଓଟିଭି କେୟାର୍ସ କାର୍ଯ୍ୟ କରିବ ବୋଲି ସୂଚନା ଦିଆଯାଇଛି।
ସାରୁଆରେ ଯୋଉ ପାଖାପାଖି ଅଞ୍ଚଳରେ ଯୋଉ ସବୁ ଗାଁରେ ଆମର ମହିଳାମାନେ ଅଛନ୍ତି ଏବଂ ପୁରୁଷ ସମାଜ ବି ଅଛନ୍ତି, ତାଙ୍କ ପାଇଁ ଓଟିଭି କେୟାର ମିଶିକି ଯୋଉ ଏତେ ଭଲ ତାଙ୍କ ପାଇଁ ହେଲ୍ଥ କ୍ୟାମ୍ପ ଲଗେଇଛନ୍ତି, ଏଟା ରେଗୁଲାର ବେସିସରେ ଲଗା ହୁଏ। ସେଠି ବ୍ଲଡ ଟେଷ୍ଟ, ସୁଗର, ଇସିଜି ସବୁ ମାଗଣାରେ ତାଙ୍କର ଟେଷ୍ଟ ହୁଏ ଏବଂ ଟେଷ୍ଟ ହେଲା ପରେ ଯଦି କିଛି ବାହାରୁଛି, ତାଙ୍କର ଯାହା ସବୁ ଡକ୍ଟର ଦ୍ୱାରା ଯାହା ସବୁ ମେଡିସିନ ଏବଂ ଟ୍ରିଟମେଣ୍ଟ ଦରକାର, ସେଇଟା ବି ବ୍ୟବସ୍ଥା ଥାଏ। ଏଇଟା ବହୁତ ଭଲ ପଦକ୍ଷେପ।
ଏଇଟା ଗୋଟେ ସମୟ ଉପଯୋଗୀ ପଦକ୍ଷେପ। ନିଶ୍ଚୟ ଓଟିଭି କେୟାର୍ସକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଏଇଠି ପାଖ ଆଖର ଗାଁର ଲୋକଙ୍କୁ ନେଇ ଏଭଳିଆ ଗୋଟେ କ୍ୟାମ୍ପର ଆୟୋଜନ କରିଛନ୍ତି। ଆଉ ଏଇଟା ହବା ଦରକାର, ଏଇଟା କଣ୍ଟିନ୍ୟୁଅସ୍ ବି ହବା ଦରକାର, କାହିଁକି ହେଲ୍ଥଟା ଗୋଟେ ମଣିଷର ଏମିତି ଇସ୍ୟୁ, ଏଇଟା ବର୍ଷ ଯାକ ଏମିତି ଲାଗିଥାଏ। ଏଇ ବର୍ଷା ଦିନଟା ଗୋଟେ ବହୁତ ଡିଫିକଲ୍ଟ ଟାଇମ୍।
ଆଜି ଓଟିଭି କେୟାର୍ସ ଆଣ୍ଡ କେୟାର ହସ୍ପିଟାଲ ଆଡୁ ଆମେ ଗୋଟେ ହେଲ୍ଥ କ୍ୟାମ୍ପର ଇନିସିଏଟିଭ ଗୋଟେ ନେଇଛୁ। ପାଖାପାଖି ଯେତିକି ଲୋକ ଅଛନ୍ତି ତାଙ୍କ ପାଇଁ ଆୱାରନେସ୍ ବିଲ୍ଡଅପ୍ କରିବା ପାଇଁ ତାଙ୍କର ବେସିକ୍ ହେଲ୍ଥ ଚେକଅପ୍ କରୁଛୁ, ତାକି ତାଙ୍କୁ ଗୋଟେ ମାନେ ତାଙ୍କୁ ଜଣା ପଡ଼ିବ କି ତାଙ୍କ ପ୍ରେଜେଣ୍ଟ ହେଲ୍ଥ କଣ୍ଡିସନ କ'ଣ ଅଛି। ଆଉ ଯଦି ବି କିଛି କ୍ରିଟିକାଲ ରହୁଛି, ଆମେ ତାଙ୍କୁ ଆଡଭାଇସ୍ କରୁଛୁ କି ତାଙ୍କୁ ଯାଇକି ହସ୍ପିଟାଲରେ ନିଜର କୋଉ ହିସାବରେ ଟ୍ରିଟମେଣ୍ଟ କରିବା ଦରକାର, ତାକି ଲୋକ ସେଇ ହିସାବରେ ଆଗକୁ ଯାଇକି ଷ୍ଟେପ୍ସ ଯାକ ନେଇପାରିବେ।